ଟାଉନ ଥାନା ପୋଲିସ ଦ୍ୱାରା ଲେଡି ବ୍ରାଉନ ସୁଗାର ବେପାରୀ ଗିରଫ। କିଛି ଦିନ ହେବ ନୟାଗଡ଼ ଜିଲ୍ଲାରେ ନିଶାଡିଙ୍କ ଆଡ୍ଡା ବଢ଼ିବାରେ ଲାଗିଛି, ଯାହା ନୟାଗଡ଼ ପୋଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ନୟାଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ ଚାଲିଛି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଟାଉନ ଥାନା ନିକଟ ସିନ୍ଦୁରିଆରେ ଚଢ଼ାଉ କରିଥିଲେ। ଅମିନା ବିବିର ଘରେ ଚଢ଼ାଉ କରିଥିବା ବେଳେ ତାହାଠୁ 3 ଗ୍ରାମ 70 ମିଲିଗ୍ରାମ ବ୍ରାଉନ ସୁଗାର ଜବତ ହୋଇଥିଲା। 7000 ଟଙ୍କା ଜବତ ହୋଇଛି। ବିଶେଷ ସୂତ୍ରରୁ ଯାହା ସୂଚନା ମିଳିଛି, ଏ ହେଉଛି ବ୍ରାଉନ ସୁଗାର ବେପାରଙ୍କ କିଙ୍ଗପିନ୍। ଏନେଇ ଟାଉନ ଥାନା ପୋଲିସ ତାହାର ତଦନ୍ତ ଚଳାଇଛି।
ମହିଳା ଜଣେ ବିକୁଥିବାର ବିଶେଷ ସୂତ୍ରରୁ ଖବର ପାଇଥିଲେ। ଆମର ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମତେ ଆମର ପୋଲିସ ଯେତେବେଳେ ସେ ସମୟରେ ଚଢ଼ଉ କଲେ ସିନ୍ଦୁରିଆ ଗାଁ ମଧ୍ୟରେ, ଜଣେ ମହିଳା ସେଇଟାକୁ କିଛି ନିଶାରୀକୁ ସେଇଟା ବିକାବିକି କରୁଥିଲେ ବ୍ରାଉନ ସୁଗାର। ତେଣୁ ସେ ଯେତେବେଳେ ଆମକୁ ଦେଖିଲେ, ସେ ନିଶାଡ଼ି ମାନେ ଦୌଡ଼ା ଦୌଡ଼ିଲେ। ଆମେ ଜାଣିପାରିଲୁ ଏଇ ମହିଳା କରୁଛି। ତାକୁ ସେଇଠୁ ପଚାରିବାରେ ସେ ତାଙ୍କ ନାଁ ଅମିନା ବିବି କହିଲେ। ଆମେ ସେଇଠୁ ସାଙ୍ଗେ ସାଙ୍ଗେ ମାଜିଷ୍ଟ୍ରେଟଙ୍କୁ ଆମେ ଡାକିଥିଲୁ। ଆମର ମାଜିଷ୍ଟ୍ରେଟ ଆଡ଼ିସନାଲ ତହସିଲଦାର ନୟାଗଡ଼ ସସ୍ମିତା ଶତପଥୀ ପହଞ୍ଚିଥିଲେ। ତାଙ୍କ ପ୍ରେଜେନ୍ସରେ ତାକୁ ସର୍ଚ୍ଚ ଆଣ୍ଡ ସିଜର କରାହେଇଥିଲା। ସେ ସର୍ଚ୍ଚ କରିବା ବେଳେ ତାଠୁ ମିଳିଥିଲା 46ଟା ଛୋଟ ଛୋଟ ପ୍ୟାକେଟର ବ୍ରାଉନ ସୁଗାର।
ନୟାଗଡ଼ରୁ ରବି ଦାସଙ୍କ ରିପୋର୍ଟ, କାମୟାବ ଟିଭି।